ହେଇଗଲାଣି।
କଣ ହେଲା? ମୁଁ 10 ମିନିଟ୍ ହେଇନି ତମ ପାଖରୁ ଯାଇନି, ତମେ ତ କାନ୍ଦି କାନ୍ଦି ପୁରା ପାଗଳ ହେଇଗଲଣି।
ମୁଁ ସତ କହୁଛି ଜାଣିନି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଉ ତମେ କଣ ଭାବିଛ, ତମକୁ ଛାଡି ମୁଁ ବଞ୍ଚି ପାରିବି? ନାଇଁ ବାବା ନାଇଁ। ସ୍କୁଲ ସମୟରେ ତମ ସହିତ ମୋର ଦେଖା ହେଲା, ହେଲେ କଣ ହେଲା କେଜାଣି, ସେଇ ପ୍ରଥମ ଦେଖାରେ ମୁଁ ତ ତମକୁ ଭଲ ପାଇ ବସିଲି।
ଅନାଥ ଆଶ୍ରମରେ ମୁଁ ବଡ ହେଇଛି। ସବୁ କିଛି ଜାଣି ସାରିଲା ପରେ ତମ ଭଳି ଝିଅକୁ ମୁଁ ଭଲ ପାଇ ବସିଲି। କିନ୍ତୁ ମୋର ଡର ଥିଲା ତମ ବାପାଙ୍କ ଉପରେ, କାରଣ ଅନାଥ ଆଶ୍ରମ ପିଲାଟି ଦିନୁ ବଡ ହେଇଛି। ସେ ଅନାଥ ଆଶ୍ରମ ମୋ ପାଇଁ ବାପା ମା ସବୁ କିଛି। ଆଉ ଏତେ ସବୁ କଥା ଜାଣି ସାରିଲା ପରେ ଆରେ ତମ ବାପା ଆମ ବିବାହ ପ୍ରସ୍ତାବ ରାଜି ନ ହେବେ, ଏ ବିଶ୍ୱାସ ମୋର ଜମା ବି ନଥିଲା।
ଓ ହଁ ବାବା, ମୋ ବାପା ତାଙ୍କ ଝିଅକୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି।
ସତରେ?
ମୋ ଦେହରେ ଧୂଳି ଟିକେ ପଡ଼ିଲେ ସେ ସହିପାରିବେନି।
ହଁ।
ମୋ ଆଖିରେ ସେ ଲୁହ କେମିତି ଦେଇଥାନ୍ତେ? ହଉ ଛାଡ଼ ସେ କଥା। ଜୀବନ, ଆସ ଟିକେ ବୁଲାବୁଲି କରି ଏ ପରିବେଶକୁ ଏନ୍ଜୟ କରିବା।
ହଁ।
ଆସ ନା।
ଏ ବାବା, ଏନ୍ଜୟ କରିବାକୁ ମନା ନାହିଁ ଯେ, ଟିକେ ଉପରୁ ଦେଖିଲ କଳାହାଣ୍ଡିଆ ମେଘଟା କେମିତି ମାଡ଼ି ଆସିଲାଣି।
କଣ
ଯଦି ବରଷ ଯିବେ ନା, ତାହେଲେ ଆମେ ଦି ଜଣ ଓଦା ହେଇଯିବା।
ଜୀବନ, ମତେ ନା ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ିକୁ ନା ମୋର ଭାରି ଡର।
ସତରେ? ହଁ।
ପାଖରେ ଅଛ, ଆଉ ମତେ ଡର ଲାଗିବନି। ଆଗରୁ ମୁଁ ଏକା ଏକା ଭିଜୁଥିଲି, ଏବେ ତ ତମେ ମୋ ସାଙ୍ଗରେ ଅଛ, ଆମେ ଦୁହେଁ ସାଙ୍ଗରେ ଭିଜିବା।
ନାଇଁ ନାଇଁ ବାବା, ନାଇଁ।
କଣ
ଆରେ ବାବା, ଥରେ ବର୍ଷାରେ ଭିଜିଥିଲି ଯେ 8 ଦିନ ଜ୍ୱରରେ ପଡ଼ିଥିଲି, ମୋର ଆଉ ଭିଜିବାର ନାହିଁ।
ତମେ ବର୍ଷାରେ କାହିଁକି ଭିଜିବ ଯେ? ମୁଁ ପରା ତମ ପାଖରେ ଅଛି, ମୁଁ ମୋ କଣ ଦୋକାନରେ ତମକୁ ଢାଙ୍କି ଦେବି।
ହଁ, ସତରେ?
ଆସ, ଆରେ ଆସ।
ଆସ ଜୀବନ ଆସ। ଅପା, ତୁ ଏତେ ବଡ ଇଏ ନା, ମୁଁ ସିଆଡେ ଖୋଜୁଛି ତମେ ଦି ଜଣ ଗଲ କୁଆଡେ? ତମେ ଦି ଜଣ ଆସି ଏଠି ଆସ ଆସ ହଉଛ। ଆଲୋ ଅପା, ସବୁତିକ ଭଲ ପାଇବା ଯଦି ଜୀବନ ଭାଇକୁ ଦେଇଦବୁ ତାହେଲେ ମୁଁ କଣ କରିବି?
ତାମାନେ ତୁ କହୁଛୁ ମୁଁ ତତେ ଭଲ ପାଉନି?
ହଁ ପରା, ମତେ ସେୟା ଲାଗୁଛି। ଏଇ ଦେଖୁନୁ, ଆକାଶରେ ବର୍ଷା ନାହିଁ, ବର୍ଷାରେ କାଳେ ଜୀବନ ଭାଇ ଓଦା ହେଇଯିବ, କାଳେ ତାଙ୍କୁ ଜର ହେଇଯିବ, ସେଥିପାଇଁ ତୋ କଣ ଦୋକାନରେ ତାଙ୍କୁ ଢାଙ୍କି ଦଉଥିଲି।
କଣ
ଆଲୋ ଅପା, ସବୁତିକ ଭଲ ପାଇବା ଯଦି ଜୀବନ ଭାଇକୁ ଦେଇଦବୁ ତାହେଲେ ମୁଁ କଣ କରିବି?
ଏ
ସତରେ ତୁ ବଦଳି ଯାଇଛୁ। ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ତୁ କାହିଁ ବଦଳିବୁନୁ ଯେ? ହଁ, ନାଇଁ ନାଇଁ, କାହିଁକି କହିବି, କାହିଁକି କହିବିନି କହିଲୁ?
ସାଇ, ତୁ ତୋ ଅପାଙ୍କ କଥା କହିପାରୁଛୁ? କଣ?
ତୁ ମତେ ଆଗେ ଭଲ ପାଉନୁ।
ହଁ, ମୁଁ ଭଲ ପାଉଛି,
ଏ ମିଛ କହନି, ମିଛ କହନି, ତୁ ତ ମତେ ଆଗ ବି ଭଲ ପାଉନୁ। ତୋର ତ ଜୀବନ ଭାଇ ତୋର ସବୁ କିଛି ହେଲା।
ଭଲ ପାଉଥିଲି, ବିଶ୍ୱାସ କର। ନାଇଁ ସାଇ, ଏ ଦୁନିଆ ଜାଣିଛି ତୁ ମୋ ଭାଇ, ହେଲେ ମୁଁ ତତେ ମୋ ପୁଅ ପରି ଭଲ ପାଏ। ଆଉ ଜୀବନ, ସେ ହଉଛନ୍ତି ମୋ ପାଇଁ ମୋ ଭଗବାନ। ମୋ ସ୍ୱାମୀଙ୍କୁ ମୁଁ ଭଗବାନ ଭାବି ଭକ୍ତି କରେ, ହେଲେ ଗୋଟେ ମା ତା ପୁଅ ଝିଅକୁ ସ୍ନେହ କରେ, ଶ୍ରଦ୍ଧା କରେ।
ଏ ଅପା, ଅପା, ତୁ ଏମିତି ପାଖେ ଟିକେ ହଉ ନା କି ସିରିୟସ ହଉନା, ମଜା କରୁଥିଲି।
କଣ?
ସରି ସରି ବାବା, ସରି।
ହଉ, ହେଲା ହେଲା, ତୋ କଥା କଣ?
ଅପା, ମୋ ସାଙ୍ଗ ଜଣେ ଫୋନ କଲାଣି, ମୁଁ ଦେଖା ହେଇକି ଆସୁଛି। ଜୀବନ ଭାଇ, କୁଆଡେ ଯିବନି, ଆଉ ଏଠି ଆସ ଆସ ହବନି ହେଲା, ଆସୁଛି।
ହଁ। ଶୀଘ୍ର ପଳେଇ ଆସିବ। ସତରେ ତାରିଣୀ, ତମର ଏତିକି ପଦ କଥା ମତେ ପୁରା ଇମୋସନାଲ କରିଦେଲା। ଆରେ ବାବା, ମୁଁ ଜାଣିଛି ତମେ ମତେ ଭଲ ପାଅ, ହେଲେ ଏତେ ଭଲ ପାଅ ମୁଁ ଏବେ ଜାଣିଲି। ସେଇଥିପାଇଁ ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ମତେ ତମ ଭଳି ସ୍ତ୍ରୀ ମିଳୁଥାଉ।
ଜୀବନ।
ନାହିଁ